ଗାଇଜ୍, ବର୍ତ୍ତମାନ ଆମେ ହୋଟେଲ ଚେକ୍ ଇନ୍ କରିବା, ଚାଲ। ତ ଗାଇଜ୍, ବର୍ତ୍ତମାନ ମୁଁ ହୋଟେଲ ପାଖରେ ଆସି ପହଞ୍ଚି ଯାଇଛି। ବୁକିଂ ଥିଲା ଗୋଟେ ଦେଖି। ତ ଗାଇଜ୍, ବର୍ତ୍ତମାନ ଆମେ ହୋଟେଲ ଚେକ୍ ଇନ୍ କରିବା, ଚାଲ। ହୋଟେଲ ଶୀତଲ ବୁକ୍ ହେଇଥିଲା। ତ ଗାଇଜ୍, ବର୍ତ୍ତମାନ ମୁଁ ହୋଟେଲ ପାଖରେ ଆସି ପହଞ୍ଚି ଯାଇଛି, 12ଟା ପାଖାପାଖି ହେଲାଣି। ତ ଗାଇଜ୍, ଚାଲନ୍ତୁ ଏକାଥରେ ଚେକ୍ ଇନ୍ କରିକି ପୂଜା ଫୂଜା ବୁଲାବୁଲି କରିବା। ତ ଗାଇଜ୍, ବୁକିଂ ଥିଲା ଗୋଟେ ଦେଖି, ସମୟରଞ୍ଜନ ବିଶ୍ୱାଳ।
Online sir?
ହଁ, ଅନଲାଇନ୍। ରୁମ୍ ବର୍ତ୍ତମାନ ଚେକ୍ ଇନ୍ କରିକି ତାପରେ ଯିବା ବୁଲିବା ପାଇଁ। ଯାଇଛି ବୋଧେ।
ନାଇଁ, ଆସ।
ହଁ।
ଏପଟରେ ଥିବେ ନା?
ହଁ।
ହଁ, ସେପଟେ 203।
ହୁଁ। ସେଇ ରୁମ୍ ନା କଣ ଯୋଉଠି?
ନା, ସେପଟଟା 202।
ହଁ।
203ରେ ଥିଲେ, ମୁଁ ଜାଣିଛି।
ହଁ। ଟିଭି। ତ ଗାଇଜ୍, ଦେଖନ୍ତୁ, ଇଏ ହେଉଛି ଆମ ରୁମ୍, ହୋଟେଲ ଶୀତଲ।
ମୋର ନେଟ୍ ଏକ୍ଜାମ୍ ବେଳକୁ ମୁଁ ବୁକିଂ କରିଥିଲି, ତୁମେମାନେ ତ ଜାଣିଥିବ, ବ୍ଲଗ୍ରେ ଦେଖିଥିବ। ତ ଗାଇଜ୍, ଆମେ ବର୍ତ୍ତମାନ ପହଞ୍ଚିକି ପୁରା ଚେକ୍ ଇନ୍ କରିକି ପୁରା ରେଡ଼ି। ଆଉ ସନ୍ଧ୍ୟାବେଳେ ପୁରା ବୁଲାବୁଲି ଜୋରସେ ଗାଇଜ୍ ହେବ। ବର୍ତ୍ତମାନ ଦେଖ room.
A few moments later.
Guys, ଦେଖ, ମୁଁ ମଗେଇଥିଲି ଆମର ଡାଲ ଫ୍ରାଏ ଆଉ ଆମର ଚପାତି ଥିଲା, ପ୍ଲେନ୍ ରୁଟି ଥିଲା। ତ ଚାଲ ଅନବକ୍ସିଂ ଗାଇଜ୍ କରିବା। ଖାଇବାରେ ବି ଅନବକ୍ସିଂ କରିବା ପାଇଁ ପଡ଼ୁଛି। ତ ୱେଟର ମହାଶୟ ବର୍ତ୍ତମାନ ଆଣିକି ଦେଲେ। ତ ଦେଖ, ପ୍ଲେନ୍ ରୁଟି, ଆମର ଡାଲ ଫ୍ରାଏ, ଅନିଅନ୍ ସାଲାଡ଼। ଏଠି ଆମର ବିସ୍ଲେରୀ ହାଜିର ଅଛନ୍ତି। ଗାଇଜ୍, ଚାଲ, ପେଟରେ ପୁରା ଚୁହା ଦୌଡ଼ିଲାଣି, ଚାଲ ଲଞ୍ଚ କରିକି ଆସିବା।
A few moments later.
Good evening ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଲାଣି 5ଟା 8 ମିନିଟ୍। ତ ମୁଁ ବର୍ତ୍ତମାନ ଗାଇଜ୍ ରେଡ଼ି, ତ ପୁରା ଫ୍ରେଶ୍ ହେଇକି ଦ୍ୱିପହରେ ତ ମୋ ପୁରା ରେଡ଼ି ହେଇଛି। ତ ଆମେ ବର୍ତ୍ତମାନ ଯିବା ବୁଲାବୁଲି କରିକି ଦୁର୍ଗା ପୂଜାରେ କ'ଣ କେମିତି ସବୁ ହେଉଛି ଗାଇଜ୍ କଟକରେ, ତ ସବୁ ଜିନିଷ ଗାଇଜ୍ ସେୟାର କରାଯିବ। ମଡେଲ ସୁନା ଓଡ଼ିଆ ବ୍ଲଗ୍ସ ବହୁତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍ କରିବେ। ଗୋଟିଏ ଲାଇକ୍ ମାରିବା ପାଇଁ ଭୁଲିବେନି। ଏତେ ପରିଶ୍ରମ କରିକି ଆମ ଘର ପାଖରୁ କଟକକୁ ଆସିଛି ବ୍ଲଗ୍ ବନେଇବା ପାଇଁ। ଦୁର୍ଗା ପୂଜା ବ୍ଲଗ୍ କେହି ବି ବନେଇନାହାନ୍ତି, ତ ଷ୍ଟାର୍ଟିଂରୁ ମୁଁ ହିଁ ବନଉଛି। ବହୁତ ଲୋକମାନେ ଛାଡ଼ିଛନ୍ତି ସର୍ଟ ଭିଡ଼ିଓ, ବଟ୍ ବ୍ଲଗ୍ କେହି ବନେଇନାହାନ୍ତି। ଆଜି ମୋ ପାଇଁ ମୁଁ ଛାଡ଼ିଲା ପରେ ଆପଣମାନେ ଲାଇକ୍ କରିବେ ଗାଇଜ୍। ତ ଚାଲ ଗାଇଜ୍, ଏକାଥର ସେୟାର କରିବା।
A few moments later.
Guys, ବର୍ତ୍ତମାନ ମୋ ଖାଇବା ଆସିକି ରେଡ଼ି ହେଇଗଲା। ଚିଲି କୋବି ଅର୍ଡ଼ର କରିଥିଲି। ଇଏ ରହିଲା ଆମର ପ୍ଲେନ୍ ନାନ୍। ଚାଲ ଅନବକ୍ସିଂ କରିବା, ପ୍ଲେନ୍ ନାନ୍ କେମିତି ହେଇଛି ଦେଖିବା। ଭୋକ ଜୋରସଲାଣି। ବାସ୍, ପ୍ଲେନ୍ ନାନ୍, ଇଏ ଆମର ଚିଲି।
A few moments later.
ତ ଗାଇଜ୍, ମୁଁ ଯୁଆଡ଼େ ବି ଯାଏ ମୋର ଗ୍ରୀନ୍ ଟି ପ୍ୟାକେଟ୍ ନେଇଯାଏ, ତମମାନେ ତ ସବୁ ଜାଣିଛ। ଯାହା ରୁମ୍ ସର୍ଭିସ୍ ମୋତେ କ୍ୟାଣ୍ଟର ପ୍ରୋଭାଇଡ଼ କଲା ମୁଁ କହିବା ଦ୍ୱାରା। ତ ପାଣି ଗରମ ହେଇଗଲା, ତ ଆମେ ବର୍ତ୍ତମାନ ବନ୍ଦ କରିଦେବା, କରିକି ବର୍ତ୍ତମାନ ଗ୍ରୀନ୍ ଟି ବନେଇବା। ଗାଇସ୍, ଅଲମୋଷ୍ଟ ଗ୍ରୀନ୍ ଟି ଦେଖ ଚାଲିଛି ଗ୍ରୀନ୍ ଟି କାମ। ତ ମୁଁ ଫିଟନେସ୍ ପାଇଁ ଯୁଆଡ଼େ ବି ଯାଏ, ମୋର ଲିପ୍ଟନ୍ ଗ୍ରୀନ୍ ଟି ସବୁବେଳେ ମୋ ସହିତ ନେଇକି ଯାଏ। ଦେଖ, ଲିପ୍ଟନ୍ ବ୍ରାଣ୍ଡ ବି ଅଛି। ଏଇଟା ରହିଥିଲା ବିହାଇଣ୍ଡ the scene ମୋ ଡିନର ପରେ। ତ ଗାଇଜ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 10ଟା 7। ତ ମୁଁ ଆଜି ଚେକ୍ ଆଉଟ୍ କରିବି। ଦେଖ, ମୋର ରୁମ୍ ନମ୍ବର ଥିଲା 207, 207। ବହୁତ ସାରା କ୍ୱାର୍ଟର ରେଡ଼ି ଅଛି। ତ ଗାଇଜ୍, ମୋ ରୁମ୍ ସବୁ ପ୍ୟାକ୍ ଫ୍ୟାକ୍ କରି ପୁରା ରେଡ଼ି, ବ୍ୟାଗ୍ ବଗେରା ସବୁ ଜିନିଷ ପ୍ୟାକିଂ କରୁଛି। ବର୍ତ୍ତମାନ ଚେକ୍ ଆଉଟ୍ ଆମେ କରିବା। ଜିରୋ ହେଇଗଲା। ଗାଇଜ୍, ବର୍ତ୍ତମାନ ଟାଇମ୍ ହେଲାଣି 10ଟା 19। ଆମେ ବର୍ତ୍ତମାନ ଚେକ୍ ଆଉଟ୍ କରିକି ହୋଟେଲରୁ ଆସିଲୁ। ତ ବର୍ତ୍ତମାନ କଟକରେ କିଛି ବୁଲାବୁଲି କରିକି ଆଜି ରିଟର୍ନ କରିଯିବୁ। ତ ବର୍ତ୍ତମାନ ଟିକେ ବିଶାଲ ଆମେ ଯିବା। ପ୍ରମୋଦ ଅଙ୍କଲ, କାଲି କେମିତି ଲାଗିଲା ବୁଲାଟା?
ବଢିଆ ହେଲା।
ପୁରା ଜବରଦସ୍ତ ନା?
ଜବରଦସ୍ତ।
ପୁରା ଜବରଦସ୍ତ। ତ ଗାଇଜ୍, ଲାଷ୍ଟ ବେଳେ ଟିକେ ଦେଖିଦିଅ ଗେଟ୍ଟା ନା କଣ। ଗାଇଜ୍, ବର୍ତ୍ତମାନ ଆମେ ଅଛୁ ରାଣୀହାଟ ପାଖରେ, ସେଠି ବିଶାଲ ମେଗାମାର୍ଟ ଅଛି। ଚାଲ ଗାଇଜ୍, ସପିଂ କରିକି ଆସିବା। ତ ଗାଇଜ୍, ମୁଁ ଯାଉଛି ବିଶାଲ ମେଗାମାର୍ଟ।
ସେପଟକୁ ଯିବା, ମେନ୍ ସେକ୍ସନ୍ ଯିବା। ହଁ,